Good morning. ମୁଁ ଆଜି ମୋର ଭେଣ୍ଡି ଦେଖେଇଦେବି ଗଛ କେମିତି ସବୁ ଭେଣ୍ଡି ଫଳିଛନ୍ତି ଆଉ କେତେ ସୁନ୍ଦର ଭାବରେ ଫଳିଛନ୍ତି ଆଉ କେତେ ଭଲ ଭାବରେ ଗ୍ରୋଥ୍ ହେଇଛି ଭେଣ୍ଡିର। ଆଉ କିଛି ସାର ଫାର ମୁଁ ଦିଏନି, କେବଳ ଏଇ ପରିବା ଚୋପା, ଭଲ ମାଟିକୁ ଟିକେ ଖୋସେଇ ଖୋସେଇ ଦିଏ। ତା ମୂଳରୁ ଗଛପତ୍ର ସବୁ, ଛୋଟ ଛୋଟ ଗଛ ସବୁ ବାଛିଦିଏ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲୋକମାନେ କୁହନ୍ତି, ହଁ, ଆମେ ତ ବଜାରରୁ କିଣୁଛୁ, ଆଉ ଏତେ ପରିଶ୍ରମ କରିବା କ'ଣ ଆବଶ୍ୟକ? କିନ୍ତୁ ପରିଶ୍ରମ କରାଯାଏନି ଭେଣ୍ଡି ଗଛଟାରେ, କେବଳ ମଞ୍ଜି ପୋତି ଦେଲେ ହିଁ ସେ ଗଛ ହେଇଥାଏ। ଆଉ ସେଇଟା ଗୋଟେ, ଆମେ ତ ବଜାରରୁ କିଣିକି ଖାଉଛେ, ସେଇଟା ସତ କଥା, କିନ୍ତୁ ତା ବୋଲି ଯେ ଏଇ ଗଛ ଆମର ଅଛି ବୋଲି ଆମେ କିଣିବାନି, ସେ କଥା ନୁହେଁ। ଏଇଟା ଗୋଟେ ଖୁସି ଲାଗେ। ଆଉ ତେବେ ମୁଁ ଆଜି ଦେଖେଇବି ମୋର ଆଜି କେତେ ଭେଣ୍ଡି ମୁଁ ହାରଭେଷ୍ଟ କରିଛି, ଆପଣମାନେ ଦେଖିବେ। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଏମିତି କିଛି କିଛି ପନିପରିବା ଛାତ ଉପରେ ଲଗାନ୍ତୁ ଏବଂ ଫ୍ରେଶ୍ ପନିପରିବା ଟିକେ ତ ପାଇପାରିବେ। ଆଉ ଆପଣଙ୍କର ସମୟ ବି ସେଇଥିରେ ଲଗେଇବେ, ସମୟ ବି କିଛି ୱେଷ୍ଟ ହେବନି। ଆଉ ତେବେ ଦେଖନ୍ତୁ। କାଟିବା ଆରମ୍ଭ କରିବା।
କରିଛି। ଏମିତି 2 ଦିନରେ ଥରେ ଲେଖେ ଏତିକି ଭେଣ୍ଡି ମୋର ବାହାରେ ଆଉ ମୋତେ ବହୁତ ଖୁସି ଲାଗେ। ଧନ୍ୟବାଦ, thank you.